କାମ ହେଇପାରିବ ନାହିଁ କିରେ? ଫାର୍ମ ହାଉସରେ 25 ଜଣ ଲୋକ ରହିବେ, ତାଙ୍କ ପାଇଁ ରୋଷେଇ କରିବି ମୁଁ, ଖାଇବାକୁ ଦେବି ମୁଁ, ହାଣ୍ଡି କରେଇ ଧୁଆ ଧୁଇ କରି ରଖିବି ମୁଁ। ଶଳା ଯାବତ ଅଳିଆ ଏଇ ବୁଢା। ଏଇ ବୁଢା ପାଇଁ କେହି ମାଇପ ଲୋକ ଏଠି ରହିବା ପାଇଁ ଜମା ରାଜି ହଉନାହାନ୍ତି ଆଉ।
ଇଲୋ ହେଇଲୋ।
କିଏ ଲୋ?
ତମେ ସେଇଠି ଛିଡା ହେଇଛ, ମୁଁ ଏପଟେ ତମକୁ କେତେ ଖୋଜୁଛି। ଓ ବାବୁ!
ଇଲୋ ହଁ ଲୋ, ମୋ ଆଗରେ ପଛରେ ଗଣ୍ଡା ଗଣ୍ଡା ଆବୁ। ଇଲୋ, ତୁ କିଏ ଲୋ? ତୁ କଣ ମୋ ମାଇପ? ତୋ ଆସିବା ବାଟକୁ ଅନେଇ ବସିଥାନ୍ତି।
ଆଉ ତମେ କଣ ମୋ ଗେରସ୍ତ? ତମ ସହିତ ସଙ୍ଗମ କରିବା ପାଇଁ ଚାଲି ଆସିଛି ବୋଲି ତମେ ମନେ ମନେ ଭାବି ନେଇଛ।
ଏଟା ଭାରି ଅଖାଡୁଆ ସ୍ତ୍ରୀ ଲୋକ ଭଳିଆ ଜଣା ପଡୁଛି। ଓଏ ବାଙ୍ଗିରି ଚଢରି, ଏଠିକି ଆସିଲୁ ଆଗେ, ଏଠିକି ଆ, ତାପରେ ଯାଇ ଯୋଉ କଥା।
ତମେ ଡାକିଲେ ଯିବି, ନ ଡାକିଲେ ବି ଯିବି ବା।
ଲୋ ବାପ, ତୋ ଡିଜାଇନ ଦେଖି ମୋର ତ ହୋସ ଉଡି ଯାଉଛି। ମୁଁ ତତେ ପଚାରିବି କଣ?
ନାଇଁ ନାଇଁ, ହୋସ ଧର, ତାପରେ ଯାଇ କଥା।
ଆଚ୍ଛା, ତୁ କିଏ କହନି?
ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା।
ଆଉ?
ବାପ ଘର ପାଟକୁରା ଆଉ ଶାଶୁଘର ଫୁଲ ନଖରା। ହାତରେ ଶଙ୍ଖ, ମଥାରେ ସିନ୍ଦୁର, ଦେଇଛି ମୋ ଅଣ୍ଡିରା। ଆଉ ଯିଏ ମତେ ମାରେ ଚାହାଣୀ ଛୁରା, ଭୁସି ଦିଏ ତା ଛାତିରେ ଛୁରା।
ଇରେ ହେଇ, ଇଏ ତ ପୁରା ଫୁଲ ଗିଅର ହେଇକି ଆଇଛି। ଏକୁ ପଚାରିବି କଣ? ଆଚ୍ଛା, ତୋ ନାଁ କଣ କହନି?
ଓହୋ, କହ ମତେ ଆଗେ।
କୋଉ କଥା?
କିଏ ଛିଣ୍ଡେଇବ? ତୁ ଛିଣ୍ଡେଇବୁ ନା ମୋର ଆଉ କିଏ ଛିଣ୍ଡେଇବ?
ବେ, ତୋର ଛିଣ୍ଡେଇବି ମୁଁ।
ହଁ ହଁ, ବୁଢା ଆଇଲା।
ତାହେଲେ ଶୀଘ୍ର ଛିଣ୍ଡେଇ ଦିଅ, ମୁଁ ଆଉ ସମ୍ଭାଳି ପାରୁନି।
କାଇଁ, କଣ ବେ? ମୁଁ ସେ ନାରାୟଣକୁ କହିଥିଲି ଗୋଟେ ଅବିବାହିତା ଝିଅ ପଠେଇବାକୁ, ୟାକୁ କଣ ପଠେଇଦେଲା?
କାଇଁ, ଅବିବାହିତ ଝିଅ ହେଲେ ତମେ ତାକୁ ବାହା ହେଇଯାଅ।
ବେ, ମୁଁ କଣ ତୋତେ ସେଇ କଥା କହୁଛି?
ଓହୋ, ତମର ତ ରୋଷେଇ ହେଲେ ଗଲା, ସେ ଅବିବାହିତ ବିବାହିତ ତମେ କଣ ପାଇବ?
ଓହୋ ମଉସା, ତମେ କଥାଟା ଶୀଘ୍ର ଛିଡଉନ, ସେ ଯାଇ ରୋଷେଇ କରୁ।
ବେ, ଛିଣ୍ଡା ଛିଣ୍ଡି କାମ ମୋର, ତୋ ମୁଣ୍ଡ କଣ ପାଇଁ କଥା?
ଆ ମୁଣ୍ଡ ବଥେଇବନି କଣ ମୋ? ଏ ସମୟ ଆସି 12ଟା ହେଲାଣି, ଏପର୍ଯ୍ୟନ୍ତ ବା ରୋଷେଇ ଆରମ୍ଭ ହେଇନି।
କାହିଁକି, ତୁ କଣ ତାଠୁ କରିକି ରୋଷେଇ କରିଦେଲୁନି?
ମୁଁ ଆଉ ସେ ରୋଷେଇ ଫୋଷେଇ କିଛି କରିପାରିବି।
ଆଉ?
ହଁ, ଏଇ ଟୋକା ତାହେଲେ ଫାର୍ମ ହାଉସରେ ରୋଷେଇ କରୁଥିଲା।
ତୋର କଣ?
ଭଲ ଭଲ ଭଲ, ଇଏ ମୋର ଆସିଷ୍ଟାଣ୍ଟ ହବା ପାଇଁ ପୁରା ଫିଟ୍।
କାହିଁକି, ତୁ କୋଉ ବାହାଘର ଭୋଜି ପାଇଥିବୁ କି ତୋର ଆସିଷ୍ଟାଣ୍ଟ ଦରକାର? ସେ କଥା ହେଇପାରିବନି। ଅନେଇଲୁ, ଯାହା କରିବୁ ସବୁ ଏକା। ରୋଷେଇ ଘର ସଫା ପାଖରୁ ହାଣ୍ଡି କରେଇ ଧୁଆ ଧୁଇ ବି।
ହଁ, ବି ଆଉ ସି।
ହେ ମଉସା, ତମେ ତ କଥାଟା ଟିକେ ଶୀଘ୍ର ଛିଡେଇ ଦେଲ।
ହଁ, ଏ ତୋ ନାଁ କଣ ବେ?
ଏ ଟୋକା, ମୋ ନାଁ ଟିକେ କହିଦେଲୁ।
ଇଲୋ, ମୁଁ କାହିଁକି କହିବି? ମୁଁ କଣ ତ ଗେରସ୍ତ କି?
ଏଇ, ହୁସିଆର। ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା। ବାପ ଘର ପାଟକୁରା ଆଉ ଶାଶୁଘର ଫୁଲ ନଖରା। ହାତରେ ଶଙ୍ଖ, ମଥାରେ ସିନ୍ଦୁର, ଦେଇଛି ମୋ ଅଣ୍ଡିରା। ଆଉ ଯିଏ ମତେ ମାରେ ଚାହାଣୀ ଛୁରା, ଭୁସି ଦିଏ ତା ଛାତିରେ ଛୁରା।
ଏମିତିକା କଥା?
ହଁ।
ନା ନା, ଇଏ ଆମର ଚଳିବ ନାଇଁ। ତୁ ଯା।
କଣ?
ପଳା।
ଚଳିବନି ତ? ହଁ, ଯାଉଛି।
ହେ! ତମେ ଚାଲି ଯାଉଛ କୁଆଡେ? ଇଏ ସେ ତମର ହବନି, ମୁଁ ଶଳା ଆଜି କଣ ରୋଷେଇ କରି କରି ମରିବି ନା?
ବେ, ଦେଖୁନୁ ସେ କେମିତି ଭାଉ ମାରି କଥାବାର୍ତ୍ତା କରୁଛି।
ତା କଥାରୁ ଆମର କଣ ଅଛି? ଆମର ତ କାମ ହେଲା ରୋଷେଇ କାମ। ରୋଷେଇ କରିବ, ମାସ ପୁରିଲେ ତା ଦରମା ନବ। ତାକୁ ତମେ ଏମିତି ପୁରା ଚାଣ୍ଡି ମାରିବା କଣ ଦରକାର?
ହଁ, ଟୋକା ଏଥର ଠିକ ବୁଝିଛି ଆଉ।
ଆଚ୍ଛା କହିଲୁ, ତୁ ମାସକୁ କେତେ କଣ ଦରମା ନବୁ?
କଣ କଣ ସବୁ କରିବାକୁ ହବ କୁହ, ତାପରେ ରେଟଟା ଫାଇନାଲ କରିବି।
ବେ, ଇଏ ରୋଷେଇ କାମ କରିବ ଆଉ କଣ?
ଯଥା?
ମାନେ ପରିବା କଟା, ଚାଉଳ ଧୁଆ, ମସଲା ବଟା, ହାଣ୍ଡି କରେଇ ମଜାମଜି ଇତ୍ୟାଦି ଇତ୍ୟାଦି ଆଉ।
ରହିଯା।
କାହିଁକି?
ସେ ଇତ୍ୟାଦି ଇତ୍ୟାଦି ପୁଣି କଣ?
ମୋ ମୁଣ୍ଡ ଗଣ୍ଡି। ଏ ମଉସା, ତମେ ତାକୁ ଟିକେ ବୁଝେଇଦେଲ।
ନାଇଁ, କିଛି ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝେଇଛି।
କଣ ବୁଝେଇଛ?
ଶୁଣ, ଖାଇବା ଆଉ ପିନ୍ଧିବା ପାଇଁ ମୁଁ ମାସକୁ 10,000 ନେବି।
ହଉ।
ଆଉ ଶୋଇବା ପାଇଁ
ମୁଁ ରେଡି ଅଛି।
ମୋର ଗୋଟେ ପର୍ସନାଲ ରୁମ୍ ଦରକାର। ମାସକୁ 2 ଥର ଛୁଟିରେ ଯିବି ମୁଁ ମୋ ଅଣ୍ଡିରା ପାଖକୁ। କଣ କହୁଛ ଶୀଘ୍ର କୁହ, ମୋ ପାଖରେ ଟାଇମ୍ ନାହିଁ।
ସବୁ ଠିକ ଅଛି ଯେ।
ହଁ।
ଏ ମଇନ, ଟିକେ ବାହାରେ ଗଲୁ, ମୁଁ ତା ସହିତ ଟିକେ ପର୍ସନାଲ କଥା ହେବି।
କଣ ହେଲା? ଅନେଇଲ, ତମର ଏଇ ପର୍ସନାଲ ଜିନିଷ ପାଇଁ ଏ ହରିପୁର ଏରିଆକୁ କେହି ଚାକରାଣୀ ଆସୁନାହାନ୍ତି।
କଣ?
ଆଜି ଯଦି ଏଠି ମୀରା ଚାଲିଯିବ, ମୁଁ ସତ କଥା କହୁଛି, ନିଜେ ରୋଷେଇ କରି ସମସ୍ତଙ୍କୁ ଖାଇବା।
ଯାବେ କେତେ କଥାବାର୍ତ୍ତା କହୁଛୁ?
କଣ ପର୍ସନାଲ କଥା କହିବା ପାଇଁ କହୁଛ କୁହ।
ମାନେ ମୋ କହିବା କଥା କଣ କି?
କଣ?
ଏ ତୋର ଯୋଉ ଏଇ ନହୁଲି ବୟସ, ଏଇ ବୟସରେ ମାସକୁ 2 ଦିନ ଛୁଟି ନେଇ ତ ଅଣ୍ଡିରା ପାଖକୁ ଗଲେ ତୋ ଦେହ ଗରମରୁ କଣ ଥଣ୍ଡା ହବ?
ହଁ, ହଁ। ତା ମାନେ ତମେ ମତେ 8-10 ଦିନ ଛୁଟି ଦବ?
ଏ, ମୋ କଥାର ଅର୍ଥ କଣ ତୁ ଏଇଆ ବୁଝିଲୁ?
ଓହୋ, କଣ କହୁଛ ଟିକେ ଭଲସେ ବୁଝେଇ କୁହ, ମୁଁ କିଛି ବୁଝିପାରୁନି।
ଅନାନି ଅନାନି, ଏଇ ଇଏ ମଝିରେ ମଝିରେ ମୋ ଦେହଟା ବି ହିଟ୍ ହୁଏ।
ହଁ।
ଏ ମୁଁ କଣ କହୁଥିଲି କି, ସିଙ୍ଗଲ ରୁମରେ ଆମେ ଯଦି ବେଳେ ବେଳେ ଡବଲ ହେଇଯିବା।
କଣ କହୁଥିଲୁ?
ଆମ ଦି ଜଣଙ୍କ ଦେହ ଗରମରୁ ଥଣ୍ଡା ହେଇଯିବ, କେମିତି ହବ?
ତା ମାନେ ତମେ କହୁଛ ତମେ ମୋର ମାସକୁ 4-6 ଥର ନକଲି ଅଣ୍ଡରା ହବ?
ଠିକ କଥାଟା ଏକଦମ ମଗଜରେ ପୁରେଇ ବୁଝି।
ହଉ ହେଲା ଆଉ। ତମେ ମୋର 4-6 ଥର ନକଲି ଅଣ୍ଡରା ହବ, ହେଲେ ସେଥିପାଇଁ ମତେ କେତେ ଟଙ୍କା ମିଳିବ?
ମରିଯିବି ରେ, କଲା ମରିଯିବି ମରିଯିବି ଧନ ତୋରି ବିନା, ଏଇ ମରିଯିବି ମରିଯିବି ଧନ ତୋରି ବିନା। ଧରିନେ ଧରିନେ, ଏଥରକୁ 500 ଦେବି।
500?
ହଁ।
ଛି, ଥୁ।
ବାନ୍ତି କରିବୁ ନା କଣ?
ଜାତୀୟ ଯିବ ପେଟ ପୁରିବନି।
ନହେଲେ 1000 ଦେବି, ଆଉ କଣ?
ତମ ବଂଶଟା କେ ବଡ ଥିଲା ନା ତମେ ଏକ ନମ୍ବର ଅଛ।
ନିଜେ କଣ କଥାବାର୍ତ୍ତା କର।
ତମ ଭାଗ୍ୟ ଭଲ, ତମ ଗାଲକୁ ମୁଁ ଦି ଚାରି ଚାପୁଡ଼ା ଦେଇଦେଲି।
ଧୀରେ କଥାବାର୍ତ୍ତା କର, କିଏ ଶୁଣିବ କଣ କରିବ?
ଘରେ ବୁଢା ନାଳୁଆ, ତୁ ମତେ ଏଠି ରୋଷେଇ କରିବା ପାଇଁ ରଖିବ ନା ବେଶ୍ୟାଗିରି କରିବା ପାଇଁ ରଖିବ?
ପାଟି ବନ୍ଦ କର। ଆରେ ମତେ କଥା ପ୍ରସଙ୍ଗରେ ତ ପ୍ରସ୍ତାବ ଦେଲି, ଯଦି ମୋ ପ୍ରସ୍ତାବ ପସନ୍ଦ ହେଲା ତ କାମ ତୁ କରିବୁ, ଏମିତି କଣ ହଉଛୁ? ତ କାମ ମଇନ, ମଇନ ଭାଇ, ଆରେ ଏ, ମୀରା, ତତେ ମୁଁ ଯୋଉ କଥାଟା କହିଲି ମଇନକୁ କହିବି।
ନାଇଁ, କହିବି, ସିକ୍ରେଟ ରଖିବି, କିନ୍ତୁ ସେଥିପାଇଁ ମୁଁ 1000 ଟଙ୍କା ନେବି। ଆଉ ମାଗଣା ଉପରେ କିଛି ହଉଛି?
କଣ ପର୍ସନାଲ କଥା ସବୁ ସରିଗଲା?
ହଁ ବେ, ମଇନ ବୁଝିଲା, ମୁଁ ତାକୁ ଟିକେ ପରୀକ୍ଷା କରିଦେ। ଏକ ନମ୍ବର ପିଲା ସେ। ଗୋଟେ କାମ କର, ତୁ ଆଜି ଦିନକ ପାଇଁ ତାକୁ ଟିକେ ରୋଷେଇରେ ସାହାଯ୍ୟ କର। ମୁଁ ହେଇକି ଆଇଛି, କୋଉଠି ପାଇବ ରବ ହଇରାଣ କାହାକୁ, ଆଜି ଦିନ କର, ତତେ ମୁଁ କହିବି।
ହଉ ହେଲା।
ଟିକେ ବାହାରୁ ଆସୁଛି।
ଏଇ ସେ 1000 ଟଙ୍କାଟା।
ଦେବି କାହିଁକି ତୁ?
ହଁ, ସୁଧ ଦେଇଦବ, ନହେଲେ ସୁଧ ସବୁ ଲେଖିଦେବି।
କହିଲା ମରିଯିବି ମରିଯିବି ଧନ ତୋରି ବିନା, ଇଏ ମରିଯିବି ମରିଯିବି ଧନ ତୋରି ବିନା।
କି ଶଳା, ଏଠି କିଛି ଅଘଟଣ ଘଟିଗଲା ନା କଣ? ପୁରା କଣ ଫୁଲ ରିଦିମିରେ ଅଛି, ଏଣେ 1000 ଟଙ୍କା। ଶଳା ଶୁଖୁଆକୁ ବିଲେଇ ଜଗିକି ରହିଲା ଭଳିଆ ଇଏ ତ ଛାଡ଼ିକି ଯିବା ଜନ୍ତୁ ନୁହେଁ, ଚାଲିଗଲା କଣ ପାଇଁ? ଆଚ୍ଛା, ଇଏ ମୀରା।
ଏଇ ମୀରା ଦେଲାନି ଧରା।
ଆଉ?
ବୁଢାର ବଳିଗଲା ଝାଳ ଦେହ ସାରା। ଏ ବୁଢା ହେଲାଣି, ତାର ନୁଙ୍ଗୁରା ଦୋଷ ଯାଉନି।
ଇଏ କଣ?
ଏଠି ମୋର କିଏ ରହେ ରୋଷେଇ କରିବ ଲୋ ମା? ମତେ କେତେବେଳେ ରାପୁଡ଼ି ପକେଇବ। ନାଇଁ ନାଇଁ, ମୋର ଏଠି ରହିବାର ନାହିଁ କି ରୋଷେଇ କରିବାର ନାହିଁ, ମୁଁ କିନ୍ତୁ ଚାଲିବି।
ତୋତେ ମୋର ଆଡ଼, ତୁ ଛାଡ଼ିକି ଯା ନା, ମୁଁ ତୋତେ କଥା ଦଉଛି, ଦିନ ରାତି ତୋତେ ମୁଁ ପୁରା ଫୁଲ ସାହାଯ୍ୟ କରିବି।
ସତରେ ତମେ ମତେ ସାଥ ଦବ?
ହଁ।
ନାଇଁ ନାଇଁ, ସତରେ ତମେ ମତେ ସାଥ ଦବ, ତାହେଲେ ମୀରା ତମକୁ ଦବ ଧରା।
ହେତେରିକା, ଇଲେ ମତେ ଧରା ଦେଲେ କଣ ହବ? ଇଏ ତୁ ବା ଚୁଡ଼ି ସିନ୍ଦୁର ପିନ୍ଧି ସାରିଛୁ।
ଏ ଶଙ୍ଖା ମିଛ, ଏ ସିନ୍ଦୁର ବି ମିଛ। ଏ ବୁଢା ମତେ ନାରାୟଣ ମତେ ଆଗରୁ କହିସାରିଥିଲା।
କହିଛି?
ସେ ବଜାରରୁ ଆସିଲା ବେଳକୁ ଶଙ୍ଖା ସିନ୍ଦୁର କିଣି ନିଜେ ନିଜେ ପିନ୍ଧି ଚାଲି ଆସିଛି। ସତ କହିବାକୁ ଗଲେ ତୁ ମୋର ଭାରି ପସନ୍ଦ। ଯଦି ତୁ ମତେ ସାଥ ଦବୁ ତାହେଲେ ମୁଁ ତୋ ପାଖରେ ରହିବି, ନହେଲେ ମୁଁ ଚାଲିଯିବି।
ଏ ନାଇଁ ନାଇଁ ଲୋ, କହିଲା ଆଲୋ ମୋ ସ୍ୱପ୍ନ ସୁନ୍ଦରୀ, ତୁ ମୋ ମନ ମୟୂରୀ, ତୋ ପାଇଁ ଖୋଲା ରଖିଛି ସୁନା ପଞ୍ଜୁରୀ। ନାଇଁ ଲୋ, ଆଜିକାଲି ଯୁଗରେ ତ ବାବା ସନ୍ନ୍ୟାସୀ ମାନେ କଣ୍ଟ୍ରୋଲରେ ରହିପାରୁନାହାନ୍ତି, ମୁଁ ରହିବି କେମିତି? ଇଏ ନିରସିଆ ଫାର୍ମ ହାଉସ ଭିତରେ ରହି ରହି ତୁ ବିଶ୍ୱାସ କରିବୁନି, ବଡିଟା ପୁରା ମୋର ଶୁଖିଲା ଶୁଖିଲା ହେଇଗଲାଣି। ତୁ ଯଦି ଓଦା କରିବା ପାଇଁ ଚାହୁଁଛୁ, ମୁଁ ମନା କରିବି କାହିଁକି? ମୁଁ ତୋତେ ପୁରା ଫୁଲ ସାହାଯ୍ୟ ଦେବି, କିନ୍ତୁ ତତେ ଏବେ ଟିକେ ଟେଷ୍ଟ ପରୀକ୍ଷା ଦେବାକୁ ପଡିବ।
ପରମାନେଣ୍ଟ ନା ଟେମ୍ପୋରାରୀ?
ନାଇଁ ଲୋ, ଫୁଲ ପରମାନେଣ୍ଟ।
ଚାଲୁନୁ, ଆଜି ରାତିରେ ପରୀକ୍ଷା କରିବୁ, ସକାଳକୁ ମତେ ରେଜଲ୍ଟଟା ଦବୁ। ଆସେ ଆସେ, ମତେ ରୋଷେଇ ଘରଟା ଦେଖେଇଦବୁ, ମୋର ପୁଣି କେତେ କାମ ଅଛି। ମୁଁ ଆସୁଛି।
ମଣିଷ ଭାଗ୍ୟ ପରିବର୍ତ୍ତନ ହେଇଗଲା ରେ, ଗୋଟେ ଭଲ ରୋଷେଇ ବାଲି ଗୋଟେ ମିଳିଗଲା। ଏଥର ମଣିଷ ପୁରା ଶାନ୍ତିରେ ଖାଇବ, 2 ଘଣ୍ଟା ଏକ୍ସଟ୍ରା ଶୋଇବ। ଆଲୋ ହେ ମୀରା, ଆଲୋ ରହଲ ରହଲ, ପଛେ ପଛେ ଯାଉଛି ତ ନୂଆ ଅଣ୍ଡିରା।